ପଦ ସମ୍ଭାଳିଲେ କଂଗ୍ରେସର ନବନିର୍ବାଚିତ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସୋନିଆ ଗାନ୍ଧୀ ଓ ପାର୍ଟିର ଅନ୍ୟ ନେତାଙ୍କ ଉପସ୍ଥିତିରେ ପିନ୍ଧିଲେ ସଭାପତି ମୁକୁଟ। ସାମ୍ନାରେ ରହିଛି ବଡ଼ ଚ୍ୟାଲେଞ୍ଜ। ଆଗକୁ ଗୁଜରାଟ, ହିମାଚଳ ପ୍ରଦେଶ ନିର୍ବାଚନ। 2024 ପାଇଁ ପ୍ରସ୍ତୁତ କରିବେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ବସ୍ତିଆଙ୍କ ମୃତ୍ୟୁ ଘଟଣା। ଶାଶୁଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ଫେରାର ସ୍ୱାମୀ ଓ ଶ୍ୱଶୁରଙ୍କୁ ଖୋଜିବାକୁ ପୋଲିସର ତନାଘନା। ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ମିଳିଛି ପ୍ରମାଣ। ମୋବାଇଲର ସିଡିଆରରେ ଚାଲିଛି ଯାଞ୍ଚ। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକ। ଚାଷୀଙ୍କ ପାଇଁ ଆହୁରି ସହଜ ହେବ ଋଣ ବ୍ୟବସ୍ଥା। ଆଜି ଖୋଲିବ ନୂଆ ପୋର୍ଟାଲ ସଫଳ। ସନ୍ଧ୍ୟାରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। କୃଷକ ଓଡ଼ିଶା ଡାଟାବେସ୍ ସହ ସଂଯୁକ୍ତ ହେବ ୱେବସାଇଟ୍। ଯୋଡ଼ି ହେବେ 40ରୁ ଅଧିକ ବ୍ୟାଙ୍କ। 300ରୁ ଅଧିକ ରକମର କୃଷି ଋଣ ପାଇଁ ରହିଛି ଆବେଦନର ସୁବିଧା। ଯାଞ୍ଚ କରିହେବ ଦରଖାସ୍ତର ସ୍ଥିତି। ୟୁକ୍ରେନ୍ ବିରୋଧରେ ଆଣବିକ ଅସ୍ତ୍ର ପ୍ରୟୋଗ ନ କରିବାକୁ ରୁଷକୁ ଚେତାବନୀ। ଆମେରିକା ରାଷ୍ଟ୍ରପତି ବାଇଡେନ୍ କହିଲେ, ଗୁରୁତର ତ୍ରୁଟି କଲେ ଦେବାକୁ ପଡ଼ିବ ବହୁମୂଲ୍ୟ। ରୁଷର ଅଭିଯୋଗ, ଡାର୍ଟି ବମ୍ ପକାଇବା ଲାଗି ଜେଲେନ୍ସ୍କି କରୁଛନ୍ତି ଯୋଜନା। ତୁରନ୍ତ ୟୁକ୍ରେନ୍ ଛାଡ଼ି ଚାଲିଯିବାକୁ ଭାରତୀୟଙ୍କୁ କିଭ୍ ଦୂତାବାସର ସାନି ନିର୍ଦ୍ଦେଶ। ସାମ୍ପୁ ବ୍ୟବହାର କରୁଥିଲେ ସାବଧାନ, ହୋଇପାରେ ବ୍ଲଡ କ୍ୟାନ୍ସର। ଡୋଭ୍, ନେକ୍ସସ୍, ସୁଏଭ୍, ଟିଗି ଓ ଟ୍ରେସ୍ମି ପରି ଡ୍ରାଇ ସାମ୍ପୋରେ ବେଞ୍ଜିନ୍ ଭଳି କ୍ଷତିକାରକ କେମିକାଲ୍ସ ଠାବ। ବଜାରରୁ ପ୍ରଡକ୍ଟ ଫେରାଇ ଆଣିବା ପାଇଁ ୟୁନିଲିଭର କମ୍ପାନୀକୁ ନିର୍ଦ୍ଦେଶ। ନିଶ୍ୱାସ ପ୍ରଶ୍ୱାସ ଓ ଚର୍ମ ମାଧ୍ୟମରେ ହୋଇପାରେ କର୍କଟ ରୋଗ। ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ୱେବସାଇଟ୍ରେ ନୋଟିସ୍।